ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା କରିବାକୁ ଦାବି କରି 12 ଘଣ୍ଟିଆ ବନ୍ଦ। ଏ ବନ୍ଦ ପାଳନରେ ସାମିଲ ହୋଇଛନ୍ତି 32ଟି ସଂଗଠନ। ଏ ବନ୍ଦ ଯୋଗୁଁ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ରହିଛି। ଏ ଅଞ୍ଚଳର ଲୋକଙ୍କ ଅଭିଯୋଗ ହେଲା, ପଦ୍ମପୁର ଉପଖଣ୍ଡରେ ଥିବା କିଛି ବ୍ଲକ ଓ ଗାଁ ବରଗଡ଼ ଜିଲ୍ଲା ସଦର ମହକୁମାରୁ 150ରୁ 160 କିଲୋମିଟର ଦୂରରେ ରହିଛି। ଦୂରରେ ଥିବାରୁ ଏ ଅଞ୍ଚଳ ପ୍ରତି ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ ଆଉ ଲୋକେ ଅବହେଳିତ ଅବସ୍ଥାରେ ରହୁଛନ୍ତି। ପଦ୍ମପୁର ଉପଖଣ୍ଡ ମଧ୍ୟ ଅଣଜଳସେଚିତ ଅଞ୍ଚଳ। ବରଗଡ଼ ଓ ନୂଆପଡ଼ା ଜିଲ୍ଲାକୁ ଲାଗିକରି ରହିଥିବା ଏହି ଅଞ୍ଚଳର ଅବସ୍ଥା କେବି କିପରି, କିନ୍ତୁ ବରଗଡ଼ ଜିଲ୍ଲାରେ ମିଶିକରି ରହିଥିବାରୁ ସେମାନେ ଅନେକ ଯୋଜନାରୁ ବଞ୍ଚିତ ହେଉଛନ୍ତି। 1994ରେ ଯେତେବେଳେ ରାଜ୍ୟର ଜିଲ୍ଲା ସଂଖ୍ୟା 30କୁ ବୃଦ୍ଧି ପାଇଥିଲା, ସେତେବେଳେ ପଦ୍ମପୁରକୁ ମଧ୍ୟ ଜିଲ୍ଲା ମାନ୍ୟତା ଦାବିରେ ଆନ୍ଦୋଳନ କରାଯାଇଥିଲା। ତେବେ ପଦ୍ମପୁରକୁ ଜିଲ୍ଲା ନ କରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଲୋକେ କହିଛନ୍ତି।